ଜନଗହଳିପୂର୍ଣ୍ଣ ଲିଙ୍କ ରୋଡ ରାସ୍ତା ବିପର୍ଯ୍ୟସ୍ତ। ଏଠାରେ ଦିନକୁ ହଜାର ହଜାର ଗାଡ଼ି ମୋଟର ଯାତାୟାତ କରୁଛି। ହେଲେ ଏଠାରେ ଥିବା ଟ୍ରାଫିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ଟ୍ରାଫିକ ପୋଷ୍ଟରେ ଥିବା ସିଗ୍ନାଲ ଲାଇଟ ଦୀର୍ଘ ଦିନ ହେଲା ଜଳୁନାହିଁ। ନିକଟରେ ଟ୍ରାଫିକ ପୋଲିସ କାର୍ଯ୍ୟାଳୟ ଥିବାବେଳେ ଏହା ଉପରେ ସମ୍ପୃକ୍ତ ଅଧିକାରୀଙ୍କ କିଭଳି ନଜର ପଡୁନାହିଁ, ତାହା ପ୍ରଶ୍ନ ଉଠୁଛି।
ନମସ୍କାର ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଦେଖୁଥିବେ, ଆମେ ଆସି ପହଞ୍ଚିଛେ ଲିଙ୍କ ରୋଡର ଟ୍ରାଫିକ ଟାୱାର, ଯୋଉଟା ଖୁଦ ଟ୍ରାଫିକ ଟାୱାର, ଲିଙ୍କ ରୋଡରେ ଟ୍ରାଫିକ ଟାୱାର ଥିବା ଆସି ପହଞ୍ଚିଛେ। ଏବଂ ଏଠି ଏକ ଦେଖିବାକୁ ମିଳୁଛି କି ଟ୍ରାଫିକର ସିଗ୍ନାଲ ହିଁ ଏଠି ନାହିଁ, ଆଉ ଯୋଉଥିପାଇଁ କି ଜନସାଧାରଣ ଏତେ ଅବ୍ୟବସ୍ଥା ଗୋଟେ ହଇରାଣ ହେଉଛନ୍ତି। ଏବଂ ଆଉ ଅନ୍ୟ ପାଖରେ ଦେଖାଯାଉଛି କି କେହି କିଛି ମାନୁନାହାନ୍ତି। ଦେଖିପାରୁଥିବେ, ମୋ କ୍ୟାମେରାମ୍ୟାନକୁ ଦେଖେଇବି, କହିବି ଦେଖେଇବେ, କିନ୍ତୁ କେହି ଟ୍ରାଫିକର ନିୟମ ହିଁ ମାନୁନାହାନ୍ତି। ଏ ଅବ୍ୟବସ୍ଥା ହେଉଛି କେବଳ ସିଗ୍ନାଲ ପାଇଁ। ଆସନ୍ତୁ ଦେଖିବା କିଭଳି ଭାବେ ଏ ଅବ୍ୟବସ୍ଥା ଅଛି।
ସିଗ୍ନାଲ ଲାଇଟ ନଥିବାରୁ ଲୋକଙ୍କୁ ଯାତାୟାତରେ ଅସୁବିଧା ହେଉଥିବା ଅଭିଯୋଗ ହେଉଛି। କେତେବେଳେ କେଉଁ ଦିଗରୁ ଗାଡ଼ି ଛାଡ଼ିବ, ତାହା ଲୋକେ ଜାଣିପାରୁନାହାନ୍ତି। ଫଳରେ ସେଠାରେ ଅନେକ ସମୟରେ ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳିଛି। ଏଥିପ୍ରତି ସମ୍ପୃକ୍ତ ଅଧିକାରୀ ଧ୍ୟାନ ଦେବାକୁ ସାଧାରଣରେ ଦାବି ହେଉଛି।
ଚର୍ଚ୍ଚା ହେଉଛି ଦେଖିବା କି ଯଦି ଏଠି ଆକ୍ସିଡେଣ୍ଟ ହୁଏ, ଆର ଦାୟୀ କିଏ ହେବେ? କିନ୍ତୁ ଗୋଟେ କଥା ଦେଖିବାକୁ ଗଲେ ଏକ ପାଖରେ ସିଗ୍ନାଲ ହିଁ ନାହିଁ, ଆଉ ଅନ୍ୟ ପାଖରେ ଟ୍ରାଫିକ ଭାଇ ଦେଖିପାରୁଥିବେ କିଭଳି ଭାବେ ତାଙ୍କ ଡ୍ୟୁଟି ନିର୍ବାହ କରୁଛନ୍ତି। କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ ନ୍ୟୁଜ୍।